ବର୍ତ୍ତମାନ ଏବେ ମେଡ଼ିକାଲରେ ପହଞ୍ଚିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ଏବେ ଆସୁଛନ୍ତି, ସେମାନଙ୍କର ଯେଉଁ ପରିଚୟ ଲୋକମାନେ ଅଛନ୍ତି, ତାଙ୍କର ଫଟୋକୁ ନେଇକରି ବର୍ତ୍ତମାନ ଏବେ ଖୋଜାଖୋଜି କରୁଛନ୍ତି। ଏବଂ ଆପଣ ଦେଖିବେ, କଂଗ୍ରେସର ମଧ୍ୟ ଅନେକ ବରିଷ୍ଠ ନେତାମାନେ ଆସି ପହଞ୍ଚୁଛନ୍ତି ଏଇଟା ୟାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋଟିଏ ପରେ ଗୋଟିଏ ଲୋକମାନେ ଯେହେତୁ ଆସୁଛନ୍ତି, ସେମାନଙ୍କର ଲୋକମାନଙ୍କର ପରିଚୟ ଏଠି ପଚାରୁଛନ୍ତି। ତେଣୁ ଏଇଠି ହେଲ୍ପ କରିବା ପାଇଁ ଅନେକ ବିଭାଗର ଅଧିକାରୀମାନେ ଅଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ହେଲ୍ପ କରୁଛନ୍ତି। ଏବଂ ଆମେ ଯେଉଁ ଆଲୋଚନା କରିବା,
देखिए, ये फोटो है, ये दोनों भाई हैं।
ହଁ, ନିହାତି ଭାବରେ ଆମେ ଇଏ କରିବା, ଆଲୋଚନା କରିବା। କିନ୍ତୁ ଏଇ ଯେଉଁ କେତେ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କର ପରିଚୟ, ଯେଉଁ ପରିଚୟ ଲୋକମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ସ୍ୱଜନମାନେ ଅଛନ୍ତି, ତାଙ୍କ ସହିତ ତାଙ୍କର ପରିଚୟ ପଚାରିବା ପାଇଁ ଆସୁଛନ୍ତି। ଏବଂ ଏଇ ଜାଗାରେ ଦେଖିବେ ଭିଡ଼ ପୁରା ଜମିଗଲାଣି ଏବଂ ଭିଡ଼କୁ ଆଖି ଆଗରେ ରଖିକିରି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କେମିତି ଶୃଙ୍ଖଳିତ ଭାବେ ତାଙ୍କର। ସାର୍, କ୍ୟା ବୋଲନା ଚାହେଁଗେ? ବର୍ତ୍ତମାନ ଦେଖିବେ ଏଇଠି ଯେଉଁ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ क्या बोलना चाहेंगे, कौन
बोलना चाहेंगे, हम लोग परसों से लगे हैं। हम लोग श्याम परिवार से सबको हैं। इडली हम लोग सुबह से बांट रहे हैं। कल सारा दिन हम लोग ने 3 दिन से खाना बांटे हैं लोगों को, जो रिलेटिव्स हैं उनके बाहर से पानी, ड्रेस वगैरह, महिला समिति वगैरह से और श्याम परिवार से हम लोग का पूरा मारवाड़ी समाज परसों
ହେଲ୍ପ କରେ। ଏଇଠି ସମସ୍ତେ ହେଲ୍ପ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଯେଉଁମାନେ ବି ଆସୁଛନ୍ତି, ସେମାନେ ଯେମିତି ଭୋକିଲା ନ ରହିବେ ସେ ନେଇ ବ୍ୟବସ୍ଥା କରୁଛନ୍ତି, ପାଣିର ବ୍ୟବସ୍ଥା କରାଯାଉଛି। ତା ସହିତ ଆପଣ ଦେଖିବେ ଯେଉଁ ପରିବାର ଲୋକମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟ ତାଙ୍କ ସହିତ ଯେ ଯେମିତି ସେମାନଙ୍କର ଫଟୋ ଯେଉଁ ନେଉଛି, ଫଟୋକୁ ନେଇକରି ଡେଡ଼୍ ବଡି କୋଡ଼୍ ରହିଛି କିମ୍ବା ତାଙ୍କର ଯେଉଁ ପରିଜନମାନେ କାଳେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ମଧ୍ୟ ନେଇକରି ପଚରା ଉଚରା କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ 300ରୁ ଅଧିକ ରୋଗୀ ଅଛନ୍ତି ବା ଯେଉଁମାନେ ଆହତ ହୋଇଥିଲେ ସେମାନେ ଅଛନ୍ତି, ଯାତ୍ରୀ, ସେମାନଙ୍କର ପରିଚୟ ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହୁଛି। ଯେଉଁମାନେ କହିପାରୁଛନ୍ତି ଠିକ୍ ଅଛି, ଯେଉଁମାନେ କହିପାରୁନାହାନ୍ତି ବା ଯେଉଁମାନଙ୍କର ମଲ୍ଟିପୁଲ୍ ଫ୍ରାକ୍ଚର ହେଇଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ହୋସ୍କୁ ଆସିନାହାନ୍ତି।